ଦିନକୁ ଦିନ କାହିଁକି ବଢୁଛି ତେଲ ଦର? କାହିଁକି ଦେଖାଦେଉଛି ଏହିଭଳି ସମସ୍ୟା? କ'ଣ ଧୀରେ ଧୀରେ ବଦଳୁଛି ଦେଶର ଅର୍ଥନୀତି? କେବେ ଏହି ଦରରେ ଆସିବ ସ୍ଥିରତା? ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭୁବନେଶ୍ୱରରେ ଆଜି କେତେ ଅଛି ପେଟ୍ରୋଲ ଏବଂ ଡିଜେଲ ଦର। ଗାଡ଼ିରେ ତେଲ ପକାଇବା ପୂର୍ବରୁ ଜାଣି ରଖନ୍ତୁ ଆଜିର ପେଟ୍ରୋଲ ଓ ଡିଜେଲ ଦର। କାହିଁକି ପ୍ରତ୍ୟେକ ଦିନ ଦରଦାମରେ ଆସୁଛି ଅନିୟମିତତା? ଦିନକୁ ଦିନ ବଢ଼ି ଚାଲିଛି ତେଲ ଦର। ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ଏବେ ଯେଉଁଭଳି ଭାବେ ତେଲ ଦାମ ଆକାଶ ଛୁଆଁ ହେଲାଣି, ଆଗକୁ ପରିସ୍ଥିତି ବିଗିଡ଼ିବାକୁ ଲାଗିବ ଏବଂ ବିଭିନ୍ନ ସମସ୍ୟା ଉପୁଜିବ। ଯେପରି ଆଜି ଦିଲ୍ଲୀରେ ପେଟ୍ରୋଲ ପିଛା ଦର 96 ଟଙ୍କା 72 ପଇସା ଅଛି ଏବଂ ଡିଜେଲ ଲିଟର ପିଛା ଦର 89 ଟଙ୍କା 62 ପଇସା ହୋଇଛି। ସେହିପରି ସୂଚନା ଅନୁସାରେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 3 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସାକୁ ଟପିଛି। କୋଲକାତା ଏବଂ ଚେନ୍ନାଇରେ ମଧ୍ୟ ତେଲ ଦରଦାମରେ କୌଣସି ପରିବର୍ତ୍ତନ ଆସିନାହିଁ। ପ୍ରତ୍ୟେକ ଦିନ ସକାଳ ପ୍ରାୟ 6ଟାରୁ ଆରମ୍ଭ ହୋଇଯାଏ ତେଲ ଦରରେ ପରିବର୍ତ୍ତନ ହେବା। କେବେ କେବେ ଗୋଟେ ଦିନ ତେଲ ଦର ବୃଦ୍ଧି ହୋଇଯାଏ ତ ଆଉ କେବେ ତେଲ ଦରରେ ସାମାନ୍ୟ ଆଂଶିକ ଫରକ ଦେଖାଦିଏ। ପ୍ରତିଦିନ ବୈଦେଶିକ ମୂଲ୍ୟ ସହିତ ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ମୂଲ୍ୟ ଉପରେ ନିର୍ଭର କରି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତିଦିନ ବଦଳିଥାଏ। Bureau report, Doorbarta digital life.
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।